ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପଛରେ ଟାଇମ୍ ଯଦି ଆପଣମାନଙ୍କୁ ଦେଖେଇବି, ତାହେଲେ 10ଟାକୁ ବାଜିବା ପାଇଁ ଅଛି 15 ମିନିଟ୍। ମୁଁ ଯେମିତି ଥିଲି ସେମିତି ହିଁ ଆସିଯାଇଛି, ଖାଲି ଟିକେ ମୁହଁ ଟିକେ ବ୍ରାଇଟ୍ ଲାଗିବ ବୋଲି ମୁଁ ଟିକେ ଲିପଷ୍ଟିକ୍ ଲଗେଇଦେଲି, ତ ଆପଣମାନଙ୍କୁ ଟିକେ ଫ୍ରେଶ୍ ଫ୍ରେଶ୍ ଲାଗୁଥିବ। ବଟ୍ ମୁହଁରେ ଆମର କିଛି ନାହିଁ, ନୋ ମେକଅପ୍, ନଥିଙ୍ଗ, କିଛି ନାହିଁ। ତେଲ ଚୁପ୍ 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 ହେଇକି ରହିଛି। ଏତେ ରାତିରେ ବ୍ଲଗ୍ ଷ୍ଟାର୍ଟ କରିବାର ଏଇଟା ରିଜନ୍ କି ରିଜନ୍ କିଛି ନାହିଁ। ଆକ୍ଚୁଆଲି ସକାଳୁ ଭାବିଥିଲି କି ଭିଡ଼ିଓ ଷ୍ଟାର୍ଟ କରିବି, ଷ୍ଟାର୍ଟ କରିବି, ବଟ୍ ହେଇପାରୁନଥିଲା। ବଟ୍ ଏବେ କିଛି ଜିନିଷ ଏମିତିଆ ପ୍ରିପାରେସନ୍ ସବୁ ଚାଲିଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇବା ନିହାତି ଜରୁରୀ। ଆଉ ମୁଁ ବହୁତ ସାରା କନଫ୍ୟୁଜନ୍ ସେଇଠି ସବୁ ପଡ଼ିଛି। ଆଉ ଆମର ଇଏ ରହିଲା ଆମର କୁନୁ ଆଞ୍ଜଲ। ହ୍ୟାଲୋ ମାମା, ମୁହଁଟା ଦେଖେଇକି ଟିକେ କର। ଦେଖ ଟିକେ ମୁହଁର ଦେଖ। ପିଲାଟାକୁ 2 ଦିନ ହେଲା ଜ୍ୱର ହେଇଯାଇଛି, କାହିଁକି ନା ତାର ଆକ୍ଚୁଆଲି ଭ୍ୟାକ୍ସିନେସନ୍ ଗୋଟେ ପେଣ୍ଡିଂ ଥିଲା। ତ ଜାଣିଛନ୍ତି, ଛୁଆମାନଙ୍କୁ ଭ୍ୟାକ୍ସିନେସନ୍ ଦେଲା ମାନେ ଜ୍ୱର। ତ ସେଥିପାଇଁ 2 ଦିନ ହେଲା ତାକୁ ସ୍କୁଲ ଆଉ ଛାଡ଼ିନି। ଗୋଟେ ଦିନ ଯାଇଥିଲା, ତାପରେ ସେଦିନ ସନ୍ଧ୍ୟାବେଳେ ଆମେ ଭ୍ୟାକ୍ସିନେସନ୍ ଦେଇଥିଲୁ। ତାପରେ କାଲି ଜ୍ୱର, ଆଜି ବି। ମଝିରୁ ମୋର ମାନେ ଭିଡ଼ିଓଟା ଡିସକନେକ୍ଟ ହେଇଗଲା, କାହିଁକିନା ମୋର ଆକ୍ଚୁଆଲି ଚାର୍ଜ ନଥିଲା, ମନେ ନଥିଲା ଚାର୍ଜ କରିବି ବୋଲି। ଭିଡ଼ିଓ ଯେବେ ନ କରେ ନା, ଟିକେ ଫ୍ରି ହେଇଗଲା ମାନେ ଚାର୍ଜିଂ ଫାର୍ଜିଂ ଏସବୁ ବ୍ୟାଟେରୀ ଫ୍ୟାଟେରୀ ଆଉ ମାନେ ଭଲସେ ଚାର୍ଜ କରିପାରେନି, ତ ସେଥିପାଇଁ ସରିଯାଏ। ତ ଏଇଠି ପନିପରିବା ବି ପଡ଼ିଛି। ରୋଷେଇ ଘରର ଯଦି କଥା କହିବି, ତାହେଲେ ଆମର ରୋଷେଇ ଘର କିଛି ଏମିତିଆ ଦେଖିବା ପାଇଁ। ଆପଣମାନେ ଏଇଠି ଦେଖିପାରୁଛନ୍ତି ଆମ ରୋଷେଇ ଘର କେତେ ଗନ୍ଧିଆ ହେଇଛି, ବଟ୍ ବଚ୍ଚୁ ଭଲ ଅଛି। ବଟ୍ ଏଇସବୁ ଖାଇବା ପ୍ରିପାରେସନ୍ ପରେ ଜାଣିଛନ୍ତି ରୋଷେଇ ଘର ଗନ୍ଧିଆ ହେଇଯାଏ। ଆଜିର ଲଞ୍ଚଟା ଆକ୍ଚୁଆଲି ବହୁତ ସାରା ବନେଇ ଦେଇଥିଲି, ସନ୍ଧ୍ୟାବେଳକୁ ବି ବହୁତ ସାରା ବନେଇଛି। ତ କ'ଣ କ'ଣ ସବୁ ବନେଇଥିଲି ଲଞ୍ଚରେ, ସେଇଟା ମୁଁ ଆପଣମାନଙ୍କ ପାଇଁ ବନେଇକି ରଖିଛି ଭିଡ଼ିଓ ଅଲରେଡ଼ି, କାହିଁକିନା ଗୋଟେ ସ୍ପେଶାଲ ରେସିପି ଯେବେ ବନେଇଥାଏ ନା, ମାନେ ଟିକେ ହେଲ୍ଦି ୱେରେ, ତ ଆପଣମାନଙ୍କ ସହିତ ସେୟାର କରେ। ଆଉ ମୋ ରେସିପି ଗୁଡ଼ା ଜାଣିଛନ୍ତି, ସବୁବେଳେ ବହୁତ ସରଳ ହେଇଥାଏ, ବହୁତ ସରଳ, ଆମ ଆଞ୍ଜେଲ ରାନୀ ପରିକା। ଆଉ ଏଇଟା ମୁଁ ବନେଇଛି ଦେଖନ୍ତୁ, ଚିବଡ଼ା ନାଇଁ, ଚିବଡ଼ା ନାଇଁ, କର୍ଣ୍ଣଫ୍ଲେକ୍ସ ମିକ୍ସଚର, ଯୋଉଟାକି ଆମ ପାଖରେ ଆକ୍ଚୁଆଲି କର୍ଣ୍ଣଫ୍ଲେକ୍ସ କେବେଠୁ ପଡ଼ିକି ଥିଲା, ମାନେ ପାଖାପାଖି ମୁଁ ବେଙ୍ଗଲୋରରେ କିଣିଥିଲି ସେଦିନରୁ ପଡ଼ିକି ଥିଲା। ତ ମୁଁ ଭାବିଲି କି ସେଇଟା ଟିକେ ବନେଇଦେବା। ଆହୁରି ଅଛି, ଆଉ ଯେତିକି କଲି ଆଉ ସେତିକି ଅଛି। ତ ଏଇଟାକୁ ମୁଁ ଛାଣିଦେଲି ତେଲରେ ଟିକେ। ଏଇଟା ମାନେ ଅଧିକ ତେଲ ଟିକେ ସୋକ୍ କରେ, ବଟ୍ କିଛି ନାହିଁ। ମାର୍କେଟରୁ ଯଦି ଏତିକି ଟିକେ ବି ପକେଟରେ ଆଣୁଛନ୍ତି ନା, ତାହେଲେ ପାଖାପାଖି ସେମାନେ 50 ଟଙ୍କା ଚାର୍ଜ କରେ, 50-60 ଟଙ୍କା ମିନିମମ୍। ତ ସେଥିପାଇଁ ମୁଁ ଟିକେ ଏତିକ ବନେଇଦେଲି। ଆଉ ଏଇଥିରେ ମୋ ପାଇଁ ନା ଗୋଟେ ବହୁତ ବଢ଼ିଆ ମସଲା ହେଲ୍ପ କଲା, ଯୋଉଟାକି ଏଇଠି ମିଳୁଛି ସୁହାନାର ଚିବୁଡ଼ା ମସଲା, ଯୋଉଟାକି ଆପଣମାନେ ଏଥିରେ ମିକ୍ସଚରରେ ପକେଇ ପାରିବେ। ଯୋଉ ଚୁଡ଼ା ପୋହା ହଉଛି, ମାନେ ଚୁଡ଼ା ମିକ୍ସଚର ହଉଛି, ସେଥିରେ ପକେଇ ପାରିବେ। ତ ବହୁତ ସାରା ଡ୍ରାଏ ସ୍ନାକ୍ସରେ, ହଁ ନା, ଡ୍ରାଏ ସ୍ନାକ୍ସରେ ପକେଇ ପାରିବେ। ତ ସେଥିପାଇଁ ମୁଁ ଆଣିଥିଲି ଡିମାର୍ଟରୁ, କେବେ ଗୋଟେ ଯାଇକି ଆଣିଥିଲି। ତ ଏବେ ତ ଆଉ ଡିମାର୍ଟ ଯାଇନୁ, 2 ମାସ ଆଗରୁ କଥା କହୁଛି। ଚଣା ତରକାରୀ ତ ସେଥିପାଇଁ ସେଇଥିରେ ପକେଇକି ଟିକେ ଭୃସୁଙ୍ଗା ପତ୍ର ଏଇସବୁ ପକେଇ ଦେଇଛି, ତ ବହୁତ ବଢିଆ ଲାଗୁଛି। ଏବେ କଣ କରିବା, ଏଇଟା ଦହି ପକେଇଥିଲି, ଦହି ବି ବନିକି ରେଡି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମୁଁ କିଚେନଟା ଟିକେ କ୍ଲିନ୍ କରିଦିଏ, କାହିଁକିନା ଖାଇବା ଟାଇମ୍ ଯେହେତୁ ହେଲାଣି, ତା ପୂର୍ବରୁ ମୋତେ କିଚେନଟା କ୍ଲିନ୍ କରିଦେଲେ ଖାଇବା ପରେ ମୋତେ ଇଜି ହବ ଟିକେ ପୋଛାପୋଛି କରିବା ପାଇଁ। ତାପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। କୁହ।
ଏବେ ମୁଁ 7 ଡେ ସରିଲା ଯେ ମୁଁ ବମ୍ବେ।
ହଁ, ତ ଏଇଠି ଦେଖନ୍ତୁ, ଚଣା ତରକାରୀ ବି ଆମର ରେଡି ହଉଛି, ଯୋଉଟା କି କାଲି ସକାଳୁ ବି ମୁଁ ତାକୁ ମାନେ ଆଡଜଷ୍ଟ କରିବି, କାହିଁକି ନା ମୁଁ ଜାଣିଛି।
ମୁଁ ମସଲା ପାମ୍ପଡ଼।
ହଁ, ମସଲା ପାମ୍ପଡ଼ ବନେଇଦେବି, ତ ପାଇଁ ବନେଇଦେବି, ଆଞ୍ଜେଲ ପାଇଁ ମସଲା ପାମ୍ପଡ଼ ବନେଇବି। ତ କାକୁଡ଼ି, ଟମାଟୋ, ପିଆଜ ଟିକେ ରଖିଛି ତା ପାଇଁ। ଜଲ୍ଦି ଜଲ୍ଦି ଗୋଟେ ପାମ୍ପଡ଼ଟେ ପୋଡ଼ିକିନା ବନେଇ ଦଉଛି, ତାପରେ ଆପଣମାନଙ୍କ ସହିତ କଥା ହଉଛି କିଚେନ୍ ପୁରା କ୍ଲିନ୍ କରିକି। ତ 2 ଦିନ ପରେ ଆପଣମାନଙ୍କ ସହିତ କଥା ହେଉଛି। ଯେଉଁ କ୍ଲିପ୍ ଗୁଡ଼ା ଦେଖିଲେ, ସେଇ ସବୁ ହେଉଛି 2 ଦିନ ତଳର। ଆଜିକୁ ହେଉଛି 3 ଦିନ, ମାନେ ମଝିରେ 2-3 ଦିନ ଗେପ୍ ହେଇଯାଇଥିଲା। ସେଇଟା କ'ଣ ପାଇଁ ମୁଁ ଆପଣମାନଙ୍କୁ ଆଗକୁ ଯାଇକି ଡିସ୍କସ୍ କରିବି। ତା ଆଗରୁ ମୁଁ ଆପଣମାନଙ୍କୁ ବହୁତ ବଢ଼ିଆ ଗୋଟେ ଅଫର୍ ବିଷୟରେ କହୁଛି, ଯେଉଁଟାକି ହେଉଛି ଆମାଜନରୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୋତେ ଆମାଜନରୁ ସପିଂ କରିବାକୁ ବହୁତ ଭଲ ଲାଗେ। ଆଉ ସ୍ପେଶାଲି ମୁଁ ଡ୍ରେସ୍ ଯାହା ବି କିଣେ, ସବୁ ଆମାଜନରୁ ହିଁ କିଣେ। ଏବେ ଚାଲିଛି Great Indian Sale, already start ହେଇଗଲାଣି। ଯେଉଁମାନେ ପ୍ରାଇମ୍ ମେମ୍ବର, ସେମାନଙ୍କୁ ତ ଅର୍ଲି ଆକ୍ସେସ୍ ମିଳିଯାଇଥିବ 14 ତାରିଖରୁ। ଆଉ ଯେଉଁମାନେ ପ୍ରାଇମ୍ ମେମ୍ବର ନାହାନ୍ତି, ସେମାନେ 15 ତାରିଖରୁ ଆରାମସେ ଆକ୍ସେସ୍ କରିପାରୁ।
ଥିବେ, ଆଜି ତ ହେଲାଣି 16, ତ ମାନେ ଚାଲିଛି ଅଫର୍ ସବୁ, ସେଲ୍ ଚାଲିଛି, ତ ଆପଣମାନେ ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ ନେଇପାରିବେ। ସେମିତିଆ ଦେଖିକି ହିଁ ମୁଁ କିଛିଟା ୱିଣ୍ଟର ମୋର ୱେର୍ କିଛି ସପିଂ କରିଛି, ଯେଉଁଟାକି ମୋତେ ଏବେ ଆଗକୁ ଯାଇକି ହେଲ୍ପ ହେବ। ଏବେ ଜାଣିଛନ୍ତି ମୁଁ ଟ୍ରାଭେଲ୍ ବି କରିବି, ତ ସେ ଟାଇମ୍ରେ ମୋତେ ଟିକେ ଦରକାର ଥିଲା କି ଟିକେ ୱାର୍ମ କ୍ଲଥ୍ ଦରକାର ଥିଲା, ଯେଉଁଥିରେ କି ମୋତେ କମ୍ଫର୍ଟେବଲ୍ ହେବ ଆଉ ତା ସହିତ ମୋର କାମ ବି ହେଇଯିବ। ତ ସେଇ ହିସାବରେ କ'ଣ କ'ଣ ସବୁ ନେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ପ୍ରଥମେ ନେଇଛି ଗୋଟେ ଟପ୍ସ, ଯେଉଁଟାକି ଉଲେନରେ ହିଁ ଅଛି, ଜିନ୍ସର ଟପ୍। ଆଉ ବହୁତ ବଢ଼ିଆ ଲାଗିଲା ମୋତେ ଏଇଟା। କଲର୍ ଦେଖୁଛନ୍ତି, ପୁରା ପିଚ୍ କଲର୍ରେ ଅଛି। କ୍ୟାମେରାରେ ଟିକେ ଆପଣମାନଙ୍କୁ ଡାର୍କ ଲାଗୁଥିବ, ବଟ୍ ମାନେ ଟିକେ ଏଇଟା ଲାଇଟ୍ ଅଛି। ଆଉ ତା ସହିତ ଆପଣମାନଙ୍କୁ କହିବି, ଆର ଯେଉଁ ଟେକ୍ସଚର ଆଉ ଫେବ୍ରିକଟା ନା ବହୁତ ବଢ଼ିଆ ଅଛି, ବହୁତ ୱାର୍ମ ଦିଏ ଆପଣମାନଙ୍କୁ। ପିନ୍ଧିଲା ପରେ ବହୁତ ବଢ଼ିଆ କମ୍ଫର୍ଟେବଲ୍ ହେଉଛି। ବଟ୍ ଯେତିକି ସାଇଜ୍ ଆପଣମାନଙ୍କର ଯାହା ବି ସାଇଜ୍ ବଡ଼ିର ଅଛି ନା, ତାଠୁ ଟିକେ ଜଷ୍ଟ ଗୋଟେ ସାଇଜ୍ ଅଧିକ ହିଁ କିଣନ୍ତୁ, ଯେଉଁଥିରେ କି ଆପଣମାନଙ୍କୁ ଟିକେ କମ୍ଫର୍ଟେବଲ୍ ଲାଗିବ। ପୁରା ଯଦି ଫିଟିଂ ପିନ୍ଧି ଦେଉଛନ୍ତି ଉଲେନ୍ଟା, ତାହେଲେ ବ୍ରିଥ୍ କରିବାକୁ ବହୁତ ପ୍ରୋବ୍ଲେମ୍ ହୁଏ, ଯେଉଁଥିରେ କି ଯଦି ଆପଣମାନେ ଟିକେ ବି ଯଦି ଗରମ କି ଟେମ୍ପରେଚର ଏପଟ ସେପଟ ହେଲା, ତାହେଲେ ହୁଏନି। ତ ଟିକେ ଲୁଜ୍ ସାଇଜ୍ ପିନ୍ଧନ୍ତୁ, ଯେମିତିକି ମୋ ସାଇଜ୍ ଏଲ୍, ତ ମୁଁ ନେଇଛି ଏକ୍ସେଲ୍ ସାଇଜ୍ର ଆଉ ମୋତେ ବହୁତ ବଢ଼ିଆ ସେଇଟା ଫିଟ୍ ହେଉଛି। ହାତ ଆପଣମାନଙ୍କୁ ଏମିତିଆ କିଛି ମିଳିଯିବ। ଆଉ ଯଦି ଭିତରର ଫେବ୍ରିକ୍ର ଟେକ୍ସଚର କହିବି, ତାହେଲେ ଆପଣମାନଙ୍କୁ ଦେଖୁଛନ୍ତି, ଏମିତିଆ ପୁରା ଉଲେନ୍ର ଟେକ୍ସଚର ମିଳୁଛି। ତା ସହିତ ଆଗରେ ଏମିତି ଏମ୍ବ୍ରଏଡରୀର ଫ୍ଲାୱାର ପ୍ୟାଟର୍ନ ରହିଛି। ଏଥିରେ ଛୋଟ ଛୋଟ ମୋତି ଗୁଡ଼ା ଲାଗିଛି ସବୁ। ଆଉ ଏଇପଟେ ବି ସେମିତିଆ। ଆର ଲିଙ୍କ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆଉ ଗୋଟେ ମାଇ ହୋଲ୍ ଷ୍ଟୋରର ବି ଲିଙ୍କ ଦେଇଦେବି। ସେ ଲିଙ୍କରେ ଯାହା ବି ମୁଁ ଆଜି ପ୍ରଡକ୍ଟ ଦେଖେଇବି, ଆପଣମାନଙ୍କୁ ସବୁଗୁଡ଼ା ମିଳିଯିବ। ତ ଆପଣମାନେ ଗୋଟେ ଲିଙ୍କରେ ସବୁଗୁଡ଼ା ପ୍ରଡକ୍ଟ ଯାଇକି ଦେଖିପାରିବେ। ଆଉ ଗୋଟେ ହେଉଛି ଗୋଟେ ଟିକେ ମାନେ ଯେତେବେଳେ ହାଲକା ହାଲକା ଶୀତ ପଡ଼େ, ସେଇ ହିସାବରେ ଆଖି ଆଗରେ ରଖିକି ମୁଁ ଆଉ ଗୋଟେ ହାଇନେକ୍ ବାଲା ଟି ସାର୍ଟ ନେଇଛି, ଯେଉଁଟାକି ଏଗେନ୍ ଉଲେନ୍ ଫେବ୍ରିକ୍ରେ ହିଁ ଅଛି, ବଟ୍ ଏଇଟା ବହୁତ ପତଳା। ତ ଆପଣମାନେ କ'ଣ କରିବେ ନା, ଆ ଉପରେ କିଛି ଜିନ୍ସର ଜ୍ୟାକେଟ୍ ହେଇଗଲା କି କିଛି ସାର୍ଟ ଟାଇପ୍ର ଯଦି ମାନେ ପିନ୍ଧି ଦେଉଛନ୍ତି, ତାହେଲେ ଏଇଟାର ଲୁକ୍ଟା ବି ବହୁତ ଏନହାନ୍ସ ହେଇଯାଏ ଆଉ ବହୁତ ବଢ଼ିଆ ଲାଗେ, ବହୁତ କ୍ଲାସି ଲାଗେ। ହାଇନେକ୍ ପ୍ୟାଟର୍ନରେ ଅଛି। ତା ସହିତ ଆପଣମାନେ ଏଇଟାକୁ ନା ଜିନ୍ସ ସହିତ ଇନ୍ ବି କରିକି ପିନ୍ଧିପାରିବେ, ନାହିଁ ତ ପୁରା ମାନେ ଛାଡ଼ି ବି ପାରିବେ। ମୁଁ ଏଇଠି ସାଇଡ଼୍ରେ ଆପଣମାନଙ୍କୁ ବି ପିନ୍ଧିକି ଦେଖେଇ ଦେଉଛି। ଫିଟିଂ ୱାଇଜ୍ ବି ମୋତେ ବହୁତ ବଢ଼ିଆ ଲାଗିଲା। ଏବେ ଆହୁରି ସେଲ୍ରେ ଆପଣମାନଙ୍କୁ ବହୁତ କମ୍ ଦାମର ପଡ଼ିବ। 20 ପର୍ଯ୍ୟନ୍ତ ସେଲ୍ ଚାଲିଛି, 15ରୁ 20 ଗ୍ରେଟ୍ ଇଣ୍ଡିଆନ୍ ସେଲ୍। ତ ଆପଣମାନେ ନିଶ୍ଚୟ ଥରେ ଯାଇକି ଚେକ୍ କରନ୍ତୁ। ତାପରେ ନେଇଛି ଆଉ ଗୋଟେ ଜ୍ୟାକେଟ୍, ଯେଉଁଟାକି ମୋତେ ଦରକାର ଥିଲା ଏବେ ଟ୍ରାଭେଲିଂରେ। ତ ଏଇଟା ନଥିଲେ ତ ଟ୍ରାଭେଲ୍ କରିବା ଇମ୍ପସିବୁଲ୍। ମୋ ପାଖରେ ଥିଲା, ବଟ୍ ସେଇଟାକୁ ପିନ୍ଧିକି ମୋତେ ଟିକେ ବୋର୍ ଲାଗୁଥିଲା, ତ ମୁଁ କିଛି ନୂଆ ଡିଫରେଣ୍ଟ କଲର୍ର ଟ୍ରାଏ କଲି। ଏଇ କଲର୍ଟା ଆପଣମାନେ ସମସ୍ତେ ଜାଣିଛନ୍ତି, maroon is my favourite colour। ତ ସେଇ ହିସାବରେ ତାକୁ ଆଖି ଆଗରେ ରଖିକି ମୁଁ ଏଇଟା ଗୋଟେ ନେଇଛି, ହୁଡ଼ିସ୍ ଟାଇପ୍ର ଜ୍ୟାକେଟ୍ଟା। ବହୁତ ବଢ଼ିଆ, ବହୁତ କମ୍ଫର୍ଟେବଲ୍। ତା ସହିତ ସାଇଜ୍ ମୁଁ ଟିକେ ଢିଲା ହିଁ ନେଇଛି, ଏକ୍ସେଲ୍ ନେଇଛି। ଆଉ ଆର ବି ବହୁତ ଡିଫରେଣ୍ଟ ଡିଫରେଣ୍ଟ କଲର୍ ଅପସନ୍ ଆପଣମାନଙ୍କୁ ସେଇଥିରେ ମିଳିଯିବ। ତ ଆପଣମାନେ ଯେଉଁ ବି କଲର୍ ଯଦି ଆପଣମାନଙ୍କୁ ପସନ୍ଦ, ସେଇ କଲର୍ର ଆରାମସେ ନେଇପାରିବେ। ତାପରେ ମୁଁ ଟ୍ରାଏ କଲି ମୋର ମ୍ୟାକ୍ସିୱେର୍, ଯେଉଁଥିରେ କି ମୋତେ ବହୁତ ବଢ଼ିଆ ଲାଗେ। ଆର ପ୍ୟାକେଜିଂ ଦେଖିକି ମୋତେ ବହୁତ ଖୁସି ଲାଗିଲା ଯେତେବେଳେ ଏଇଟା ଆସିଥିଲା। ଆର ବି ଡିଫରେଣ୍ଟ ଡିଫରେଣ୍ଟ କଲର୍ ସବୁ ଥିଲା, ବଟ୍ ମୋତେ ୟେଲୋ କଲର୍ରେ ଦରକାର ଥିଲା, କାହିଁକିନା ସେଇ କଲର୍ ସବୁ ବହୁତ ସାରା ଡ୍ରେସ୍ ହେଇଗଲାଣି। ଆଉ ଆର ଯେଉଁ ଫେବ୍ରିକଟା କହିବି ନା, ଫେବ୍ରିକଟା ବହୁତ ବଢ଼ିଆ ଅଛି, ବହୁତ ମୋଟା ଅଛି। ତା ସହିତ ଏଇଟା ନା ମାନେ ଯେହେତୁ ଟିକେ ଷ୍ଟ୍ରେଚେବଲ୍ ହେଇକି ଅଛି ନା, ତ ଆପଣମାନଙ୍କର ବଡି ହିସାବରେ ପୁରା ଏଇଟା ଆଡ଼ଜଷ୍ଟ ହେଇଯାଏ। ତ ଯାହା ବି ଆପଣମାନେ ସାଇଜ୍ କିଣୁଛନ୍ତି, ଏକ୍ଜାକ୍ଟ ସାଇଜ୍ ହିଁ କିଣନ୍ତୁ, ଯେଉଁ ଫଳରେ କି ଆପଣମାନଙ୍କର ବଡି ସହିତ ସିଏ ଆଡ଼ଜଷ୍ଟ ହେଇଯାଏ। ତାପରେ ଏଇଟା ଆପଣମାନଙ୍କୁ ଫୁଲ୍ ସ୍ଲିଭ୍ସ ମିଳିବ। ଆପଣମାନେ ଦେଖୁଛନ୍ତି, ଏଇଠି ଫୁଲ୍ ସ୍ଲିଭ୍ସ ଏଇଟା ଅଛି। କ୍ୱାଲିଟି କହିବି ବହୁତ ବଢ଼ିଆ ଅଛି, ବହୁତ ସଲିଡ୍ ଫେବ୍ରିକ୍ ଆଉ ତା ସହିତ ମୋଟା ଯେହେତୁ ଅଛି, ୱିଣ୍ଟରରେ ଯଦି ଆପଣମାନେ କିଛି ବି ଥଣ୍ଡା ନାହିଁ, ତଥାପି ବି ଆପଣମାନେ ଟିକେ ମାନେ କୋଜି ଟାଇପ୍ର ଫିଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟାକୁ ଆରାମସେ ୱେର୍ କରିପାରିବେ। ଟିକେ ଯେହେତୁ ମୋଟା ଫେବ୍ରିକ୍ ଅଛି, ଉପରେ କିଛି ଜ୍ୟାକେଟ୍ ଫାକେଟ୍ ନଥିଲେ ବି ବହୁତ ବଢ଼ିଆ ଲାଗିବ। ଆକ୍ଚୁଆଲି ଆର ଯଦି ପୁରା ଲୁକ୍ଟା କହିବି ନା, ଏମିତିଆ କିଛି ଲୁକ୍ଟା ଦବ। ମୁଁ ଏଇଠି ସାଇଡ଼୍ରେ ତ ଆପଣମାନଙ୍କୁ ପିନ୍ଧିକି ଦେଖେଇଦେଲି। ତ ଏଇଟା ପୁରା ଆଣ୍ଠୁ ଉପରକୁ ନାହିଁ, ବେଶୀ ତଳକୁ ବି ନାହିଁ, ତ ମିଡ୍ ଡ୍ରେସ୍ ଆପଣମାନେ କହିପାରିବେ। ତ ଏଇଟା ଥିଲା ମୋର ନେକ୍ସଟ ପରଚେସ୍। ତାପରେ ଆସିବା ଆଉ ଗୋଟେ ମୁଁ ୱାଇନ୍ କଲର୍ରେ ନେଇଛି। ୱାଇନ୍ କଲର୍ ମୋର ଫେଭରେଟ୍ ସବୁଠୁ, ମୋତେ ବହୁତ ଭଲ ଲାଗେ। ବହୁତ ସାରା ଡ୍ରେସ୍ ମୋର ୱାଇନ୍ କଲର୍ରେ ହେଲାଣି, ତଥାପି ବି ମନ ଭାଙ୍ଗୁନି।
ଏଗେନ୍ ସେଇ ସେମ୍ କମ୍ପାନୀର ଆଉ ସେମ୍ ମାନେ ଫେବ୍ରିକଟା ହେଉଛି ସେମ୍। ଏଇଟା ବି ଆପଣମାନଙ୍କୁ 3/4 ସ୍ଲିଭ୍ସ ମିଳିଯିବ। ଏଇଟା ଫୁଲ୍ ସ୍ଲିଭ୍ସ ନୁହେଁ, 3/4 ଏତିକି ଆସୁଛି। ତାପରେ ଆପଣମାନେ ପିନ୍ଧିଲା ପରେ ନା ସେ ବଡି ହିସାବରେ ବହୁତ ବଢ଼ିଆ ସେ ଆଡ଼ଜଷ୍ଟ ହେଇଯାଏ। ଏଇଟା ଆପଣମାନଙ୍କୁ ଜଷ୍ଟ ନି ପର୍ଯ୍ୟନ୍ତ ହିଁ ଆସିବ। ତ ଆପଣମାନେ ଏଜ୍ ଏ ସର୍ଟ ଡ୍ରେସ୍ ପିନ୍ଧିପାରିବେ ନାହିଁ। ଯଦି ଆପଣମାନଙ୍କୁ କମ୍ଫର୍ଟେବଲ୍ ଲାଗୁନି, ଭିତରେ କିଛି ବି ଲେଗିନ୍ସ ଟାଇପ୍ର କିଛି ଗୋଟେ କ୍ୟାରି କରିଦିଅନ୍ତୁ, ତ ବହୁତ ବଢ଼ିଆ ଲାଗିବ। ତ ଏଇଟା ହେଉଛି ମୋର ନେକ୍ସଟ ପରଚେଜ୍। ଦେଖିବା ପାଇଁ ଆର ଲୁକ୍ଟା କିଛି ଏମିତିଆ, ଆପଣମାନେ ଦେଖୁଛନ୍ତି କେତେ ବଢ଼ିଆ କ୍ଲାସି ଲାଗୁଛି। ତ ଏଇସବୁ ଥିଲା ମୋର ଏବେ ୱିଣ୍ଟରର ସପିଂ। ଆଉ ଫାଇନାଲି ଘରକୁ ତ ଯିବୁ। ସବୁଗୁଡ଼ା ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଏଗେନ୍ ଦେଇଦେଇଛି। ଯେଉଁମାନେ ବି ମୋତେ ପଚାରନ୍ତି, ଦିଦି ଲିଙ୍କ୍ ଦେଉନାହାନ୍ତି, ଲିଙ୍କ୍ ଦେଉନାହାନ୍ତି, ତ ସେମାନଙ୍କ ପାଇଁ ମାଇ ହଲ୍ ଷ୍ଟୋରର ଲିଙ୍କ୍ ଆପଣମାନଙ୍କୁ ମିଳିଛି। ତ ଏବେ ଆସିବା କାହିଁକି ମୁଁ ଭିଡ଼ିଓ କରୁନଥିଲି, କାହିଁକି ରେଗୁଲାର ନାହିଁ, ମୁଁ କହିଦେଉଛି। ଯେଉଁଦିନ ଆପଣମାନଙ୍କ ସହିତ କଥା ହେଲି, ଭାବିଥିଲି କି ରାତିରେ କିଛି ଗୋଟେ ଆଞ୍ଜେଲ ପାଇଁ ଗୋଟେ ବହୁତ ବଢ଼ିଆ ଗୋଟେ ପ୍ରୋଟିନ୍ ପାଉଡ଼ର ବନେଇବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ସେଇଟା ଏବେ ପର୍ଯ୍ୟନ୍ତ ବି ବନେଇ ହେଲାନି। ଆଉ ସେଇଦିନ ରାତିରୁ ମୋତେ ଫିଭର ଆକ୍ଚୁଆଲି ଆସିଗଲା। ଫିଭର ତ ନାହିଁ, ହେଡ଼େକ୍ ହେଉଥିଲା। ତା ପରଦିନ ସକାଳୁ ଆସିଲା। ତାପରେ ତା ପରଦିନ କ'ଣ ହେଲା ନା, ଆମେ ଆଞ୍ଜେଲକୁ ନେଇକି ଯାଇଥିଲୁ, ତାର ଭ୍ୟାକ୍ସିନେସନ୍ ଗୋଟେ ପେଣ୍ଡିଂ ଥିଲା, ଭ୍ୟାକ୍ସିନେସନ୍ ଦେଲୁ। ଭ୍ୟାକ୍ସିନେସନ୍ ପରେ ଆଞ୍ଜେଲକୁ ଜ୍ୱର ହେଲା, ତାପରେ ପରେ ମୋତେ ଜ୍ୱର ହେଇଯାଇଛି। ଆଞ୍ଜେଲକୁ ତ ମାନେ ଭ୍ୟାକ୍ସିନେସନ୍ ତରଫରୁ ଜ୍ୱର ହେଇଥିଲା, ବଟ୍ ମୋତେ କ'ଣ ହେଲା କେଜାଣି, ହଠାତ୍ରେ ଜ୍ୱର ହେଲା। ଟିକେ ଥଣ୍ଡା ଥଣ୍ଡା ଆପଣମାନଙ୍କୁ ଟୋନ୍ରୁ ବି ଆବାଜରୁ ବି ଜଣା ପଡ଼ୁଥିବ। ତ ସେଇ ହିସାବରେ ମୋତେ ଟିକେ ଫିଭର ହେଇଗଲା। ତ ମୁଁ ଆଉ ବିଲକୁଲ ବି ମାନେ ଘର କାମ ସହିତ ୟୁଟ୍ୟୁବ୍ କାମ, ତାପରେ ଆଞ୍ଜେଲକୁ ଖୁଆ ପିଆ, ସିଏ ଏବେ ପର୍ଯ୍ୟନ୍ତ ବି ହାତରେ ଖାଏନି। ମାନେ ସ୍ନାକ୍ସ, ବ୍ରେକଫାଷ୍ଟ, ରୁଟି ଏସବୁ ଖାଇଦେବ, ବଟ୍ ଭାତ ବିଲକୁଲ ବି ହାତରେ ଖାଇନି, ତାକୁ ଖୁଆଇବା ପାଇଁ ପଡ଼େ। ଆଉ ମିଶ୍ରଙ୍କୁ ବି ଟିକେ ଥଣ୍ଡା ହେଇଯାଇଥିଲା, ତ ତାଙ୍କୁ ମୁଁ ଆଉ ଓଲଟା କାମ କ'ଣ ଦେବି? ସିଏ ନିଜର ଅଫିସ୍ କାମ କଲାବେଳକୁ ତାଙ୍କ ଅବସ୍ଥା ଢିଲା। ତାପରେ ଘରର ସବୁ କାମ ସହିତ ଟିକେ ଟିକେ ସାଇଡ଼୍ରେ ପ୍ୟାକିଂ କରୁଥିଲି। ଏପଟେ ଏତେ ୱିକ୍ ଲାଗୁଥିଲା, ତ ମୁଁ ଆଉ ସେଇ ଭିତରେ ଆଉ କ୍ୟାମେରା ଉଠେଇକି କିଛି ବି ଭିଡ଼ିଓ ବଗେରା କିଛି ବି ଆଉ କରିପାରିନି। ସେଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ ଦେଇପାରିନଥିଲି। ଆଜି ଟିକେ ମୋତେ ବହୁତ ବେଟର୍ ଲାଗୁଛି। ଟିକେ କ'ଣ, ପାଖାପାଖି 60-70% ମୋତେ ବେଟର୍ ଲାଗୁଛି। ଆଉ ଟିକେ ଟିକେ ଜଷ୍ଟ ୱିକନେସ୍ଟା ଅଛି, ବଟ୍ ଏବେ ଜ୍ୱର ଫର କିଛି ନାହିଁ। କାଲି ରାତିରୁ ମୋତେ ଆଉ ଜ୍ୱର ଆସିନି। ତ ଭାବୁଛି ଏବେ ପୁରା ବିନ୍ଦାସ ହେଇଯିବା ଆଉ ଜଲ୍ଦି ଜଲ୍ଦି ପ୍ୟାକିଂ କରିବା। ସେଇ ସବୁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ମିଳିବ, କ'ଣ କ'ଣ କେମିତି କ'ଣ ପ୍ୟାକିଂ କରିଛି, କ'ଣ କ'ଣ ଆଞ୍ଜେଲ ପାଇଁ କେମିତି କ'ଣ ମୁଁ ସବୁ ପ୍ରିପାରେସନ୍ କରୁଛି। କାହିଁକିନା ଆଞ୍ଜେଲର ଯେହେତୁ ଦେହ ଫେହ ଖରାପ ଥିଲା ନା, ତାର ବହୁତ ସାରା ଜିନିଷ ମୁଁ ଚେଞ୍ଜେସ୍ କରିଛି, ଯେଉଁଥିରେ କି ତାର ଇମ୍ୟୁନିଟିଟା ବହୁତ ସାରା ଷ୍ଟ୍ରଙ୍ଗ ହେବ। ଆଉ ଗୋଟେ ପ୍ରୋଟିନ୍ ପାଉଡ଼ର ମୋତେ ତା ପାଇଁ ବନେଇବାର ଅଛି, ଯେଉଁଟାକି ଇମ୍ୟୁନିଟି ବୁଷ୍ଟର ପାଉଡ଼ର। ସେଇଟା ମୁଁ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ସେୟାର କରିବି, କାହିଁକିନା ଆଜି ମୁଁ ତାକୁ ବନେଇବି। ମନେ ନା ବେଳେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ କରିକି ନେକ୍ସଟ ବ୍ଲଗ୍ରେ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ଅବସ୍ଥାରେ ଆଉ କେମିତି ଭିଡ଼ିଓ ଦେଇଥାନ୍ତି, ସେଥିପାଇଁ ଭାବୁଛି ଆପଣମାନେ ମୋ ଫିଲିଙ୍ଗସକୁ ବୁଝିପାରୁଥିବେ। ଆଉ ଯଦି ଏମିତି ଆଉ ଥରେ ଦେହ ଖରାପ ହେଇଗଲା, ତାହେଲେ ମୋତେ କ୍ଷମା କରିବେ, ମୁଁ ଆଉ ଭିଡ଼ିଓ ଦେଇପାରିବିନି। ଏମିତି ହେଲେ ଆଉ ଭିଡ଼ିଓ ଏମିତି ଇରେଗୁଲାର ଚାଲିବ, ବିଲକୁଲ ବି ରେଗୁଲାର ହେଇପାରିବିନି। ବଟ୍ ଭଗବାନଙ୍କୁ ପ୍ରେ କରୁଛି ଆଉ ଏମିତିଆ ନ ହଉ, କାହିଁକି ନା ଆଗରେ ଭାଇର ବାହାଘର ବି ଅଛି। ତା ବାହାଘର ସହିତ ମୋ ଉପରେ ଅଛି ବହୁତ ସାରା ଦାୟିତ୍ୱ। ତ ସେଇ ସବୁକୁ ସୁରୁଖୁରୁରେ ମୋତେ ତୁଲେଇବାର ଅଛି। ତ ମୋ ପାଇଁ ବୋଲି ଭଗବାନଙ୍କ ତରଫରୁ ଟିକେ ମାଗିଦେବେ। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। Bye bye, take care and stay happy. Jay Jagannath.